अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ ଦେଖ, ପ୍ଲିଜ ତୁ ଏମିତି ରାଗନି। ତୁ କାହିଁକି ଏମିତି ରାଗୁଛୁ? ଆଉ ଗୋଟିଏ କଥା ବାରମ୍ବାର ରେଖାଙ୍କୁ କାହିଁକି ପଚାରୁଛୁ? ଦେଖ, ଆମ ସମସ୍ତଙ୍କ ଆଗରେ ଆମେ ସମସ୍ତେ ଦେଖିଲୁ ବି ରେଖା କେମିତି ବାପାଙ୍କୁ ସେ ନିଆଁ ଭିତରୁ ଟାଣି ଟାଣି ବଞ୍ଚେଇଲେ, ଆଉ ତାପରେ ବି ତୁ ତାଙ୍କୁ କେମିତି ସନ୍ଦେହ କରିପାରୁଛୁ ଭାଇ?
ଆଦର୍ଶ ଠିକ୍ କହିଛି ଭାଗ୍ୟ, ତାକୁ ଅଯଥା ସନ୍ଦେହ କରୁଛୁ। ଆରେ ରେଖା ଏମିତି କାମ କରିଥିବ ବୋଲି ଆମମାନେ କାହିଁ ବିଶ୍ୱାସ କରିପାରୁ? ଆମମାନେ ରେଖାକୁ ଭଲ ଭାବରେ ଜାଣିଛୁ, ସେ କେବେ ଏମିତି କାମ କରିନଥିବ। ତୁ ବାରମ୍ବାର ତାପରେ ଦୋଷ ଲଦି ତାକୁ ଅପମାନ କରିବା ଛଡ଼ା ତୁ ଆଉ କିଛି କରୁନୁ।
ଭାଇ ପ୍ଲିଜ, ତୁ ଏବେ ଭାଉଜଙ୍କୁ ଦୋଷ ଦେବା ବନ୍ଦ କର।
ରେଖା ତ ୟା ଆଗରୁ ବି ଥରେ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମୁଁ ଏବେ ସେ କଥା ତମମାନଙ୍କ ଆଗରେ କହିବାକୁ ଚାହୁଁନି। ଯଦି ସେ କଥାଟି କହିଦେବି ତାହେଲେ ତମମାନଙ୍କର ରେଖାଙ୍କ ଉପରେ ଯେଉଁ ଭରସା ଅଛି ସେ ଭରସା ପୁରା ଭାଙ୍ଗିଯିବ।
ଭାଗ୍ୟ, ଭାଗ୍ୟ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ମୋ କଥାରେ ବିଶ୍ୱାସ କର। ମୁଁ ବାପାଙ୍କର କ୍ଷତି କରିବା କଥା କେବେ ସ୍ୱପ୍ନରେ ବି ଚିନ୍ତା କରିପାରିବିନି। ମୁଁ ସତ କହୁଛି, ମୁଁ ଏମିତି କିଛି ବି କାମ କରିନି। ଭାଗ୍ୟ,
ହେଲା ମା, ହେଲା, ତୁ ଆଉ କାନ୍ଦିନି।
ଭାଉଜ, ଆଜି ବାପାଙ୍କ ସହିତ ଯାହା ବି ସବୁ ଘଟିଛି ନା, ସେଥିପାଇଁ ଭାଇ ବହୁତ ଚିନ୍ତାରେ ଅଛି। ସେଥିପାଇଁ ସେ ରାଗିକି ତମକୁ ଏମିତି ଇଆଡ଼ୁ ସିଆଡ଼ୁ କହିଦେଇଛି। ପ୍ଲିଜ ଭାଉଜ, ତମେ ତା କଥା ଧରନି। ମୋ ସୁନା ଭାଉଜଟା ପରା, କାନ୍ଦ ବନ୍ଦ କରିଦିଅ। ହଁ।
ଶିଖା, ଆରେ ସବୁ କିଛି ଆମ ହାତରୁ ଖସିବାରେ ଲାଗିଛି। ଏବେ ଆମେ କ'ଣ କରିବା କହିଲୁ?
ଆପଣମାନେ ଠିକ କଥା କହିଛନ୍ତି। ରେଖା ଏମିତି ଗୋଟେ କାମ କ'ଣ ପାଇଁ କରିବା ପାଇଁ ଯିବ? ଆଉ ଏକଥା ବି ସତ ଯେ ବାପାଙ୍କୁ କେହି ଜଣେ ମାରିବାକୁ ଚେଷ୍ଟା କରୁଥିଲା। ଇଏ ବୋଧେ ସେଇ ଲୋକ ଯିଏକି ବାପାଙ୍କୁ ରୁମ୍ ଭିତରକୁ ନେଇକି ଯାଇଥିଲା। ଆଉ ଆମକୁ ବି ଜାଣିବା ଦରକାର ନା ସେ ଲୋକଟା କିଏ ବୋଲି। ମୋ ମତରେ ନା ଆମମାନଙ୍କୁ ପୁଣି ଥରେ ଯାଇକି ସେ ରୁମ୍କୁ ଦେଖିବା ଦରକାର। ହୁଏତ ଆମକୁ କିଛି ପ୍ରମାଣ ମିଳିଯାଇପାରେ। ତା ଛଡ଼ା ରେଖା ହେଉଛି ମୋ ସାନ ଭଉଣୀ, ତା ନାଁରେ ଏମିତି ମିଛ ଦୋଷ ଲଗେଇଲେ ମୁଁ ଜମା ବି ସହିପାରିବିନି। ଚାଲନ୍ତୁ ଆମେମାନେ ନା ଥରେ ଯାଇକି ସେ ରୁମ୍ ଭିତରଟା ଦେଖି ଦେଖି ଆସିବା, ହୁଏତ ଆମକୁ କିଛି ପ୍ରମାଣ ମିଳିଯାଇପାରେ। ଆଉ ପ୍ରମାଣ ମିଳିଗଲେ ହୁଏତ ଭାଗ୍ୟ ଭାଇ ରେଖାକୁ ଭୁଲ ବୁଝିବେନି।
ନାନୀ ହଠାତ୍ ଏମିତି ମୋ ସପୋର୍ଟ ନେଇକି କାହିଁ କଥା କହୁଛି? ୟା ପଛରେ କାରଣ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।